ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଆଜି ହେଉଛି ଜାନୁଆରୀ 4 ତାରିଖ। ଆଜି ଆମ ଆଡ଼େ ବହୁତ ଭୀଷଣ ଥଣ୍ଡା ହେଉଛି। ଆପଣଙ୍କ ଆଡ଼େ ଥଣ୍ଡା ହେଉଛି କି ନାହିଁ କହିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାର୍କରେ ବାହାରିଛି। ସକାଳ ଆସିକି 9ଟା ବାଜିଲାଣି। ତ ସାଙ୍ଗମାନେ, ଆଜି ଆମର ଧାନ ଝଡ଼ା ହେଉଛି। ଏପଟରେ ବାପା, ବଡ଼ ବାପା ଧାନ ଝାଡ଼ୁଛନ୍ତି। ମେସିନ୍ ପାଖରେ ବାପା, ବଡ଼ ବାପା ଧାନ ଝାଡ଼ୁଛନ୍ତି। ମୁଁ ଏଇ କଚଡ଼ା ସବୁ ଯୋଗାଉଛି ତାଙ୍କ ପାଖକୁ ସବୁ। ତ ସାଙ୍ଗମାନେ, ଆଜି କାଳି ଗୋଟେ ନୂଆ ଛୁଆ ଦେଇଛି। ଆଜି କଳା ଛୁଆଟେ ଦେଖନ୍ତୁ, କଳା ଛୁଆଟେ ଦେଇଛି। ଏପଟର ଧଳା ଆମର ଆଉ ଗୋଟେ ଗାଈ ଧଳା ଛୁଆଟେ ଦେଇଛି। ଶୀତ ଯୋଗୁଁ ଛୁଆଟା ଥରି ଯାଉଛି, ତା ମା ତାକୁ ଚାଟୁଛି। ଟାଇମ୍ ବର୍ତ୍ତମାନ 12:30। ସେ ଗାଧୋଇବା ଟାଇମ୍ ହେଇଗଲାଣି, ଗାଧୋଇ ପଡ଼ିବା। ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ଏବେ ଆର ଘରକୁ ଯିବି ମୁଁ ଖାଇତେ। ସେଠୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମାଟି ଘରେ ଆସିଯାଇଛି। ଏବେ ଯାଇକି ମୁଁ ଟିକେ ଖାଇବି। ଏବେ ଖାଇବା ବଢ଼ା ହେଲାଣି। ଖାଇସାରିଲା ପରେ କଥାବାର୍ତ୍ତା ଆଉ। ବର୍ତ୍ତମାନ ଏ ସହିତ ଖାଇବା ସରିଗଲା। ଏବେ ଆର ଘରକୁ ଯିବି ପାଣି ପିଇତେ। ଦେଖିପାରୁଥିବେ, ଖାଇବା ସରିଯାଇଛି। ଆର ଘର ତ ଦେଖିଥିଲେ ଖାଇବା, ଏବେ ଘରେ ମୁଁ ପାଣି ପିଇବା। ଦେଖନ୍ତୁ ସାଙ୍ଗମାନେ, ଆମର ବହୁତ ଜୋର ଶୀତ ହଉଛି ଆଉ ପିଲାମାନେ ନିଆଁ ସେକ ଖାଉଛନ୍ତି। ଦେଖନ୍ତୁ ଦିଟା ପିଲା।
ପୁଣି ମୁଁ କୁଟା ପକାଇଦେଲି। କୁଟା ପକେଇଲା ପରେ ଦେଖନ୍ତୁ ନିଆଁ କେତେ ଜୋର ଜଳୁଛି। ଆପଣମାନେ ଦେଖିନଥିବେ ନିଆଁକୁ। ଦେଖନ୍ତୁ, ମେସିନ୍ ଆଇଲା ପରେ, କୁଟା ଆଇଲା, କୁଟା ଆଇଲା ପରେ ଆମେ ଜାଳୁଛୁ।
ଶୀତ ଦିନରେ ନିଆଁର ମଜା।
ଏମିତି ରାତି 3ଟା ପର୍ଯ୍ୟନ୍ତ ଚାଲିଥିବ।
ଶୀତ ଦିନରେ ନିଆଁର ମଜା ଆମେ ନଉଛୁ। ଆପଣମାନେ ନଉଛନ୍ତି କି ନାହିଁ ଟିକେ କମେଣ୍ଟରେ କହିବେ। ରାତି ବର୍ତ୍ତମାନ 8:30 ହେଇଛି। ଆମେ ଶୋଇବାକୁ ବାହାରିଲୁଣି। ଦେଖିପାରୁଥିବେ ଟାଇମ୍। ବାହାରେ ଅନ୍ଧାର ହେଇଛି।
ଦାନା ଏକାଥରେ ନଷ୍ଟ କରିଦେଇଗଲା ଦାନା ସବୁ। ସେଇଥିପାଇଁ ଯାହାର ବାହାରି ନଥିଲା ବିହନ ଭଲ, ଫାଉଣ୍ଡେସନ ବିହନ, ଧାନ ଭଲ ଧାନ ହେଇଛି। ଖରାପ ଗତ ବର୍ଷ 1300 ଧାନ ହେଇଛି। ଏଇ ଯୋଉ କାଳିଆ ଭଗିଆ, ତାଙ୍କ ଧାନ ଖରାପ ହେଇନି। ସେ ବିହନ କିଣା ବିହନ ଆଣିଥିଲା। ଏଇ ସାନ ବାହାର ବିହନ ବି ଏତେ ଖରାପ ନୁହଁ। ତାଙ୍କ ଧାନଟା ଭଲ। ଯିଏ ବେଲବନ୍ଧରେ ଯିଏ ନେଇକି କରିଛନ୍ତି, ତାଙ୍କ ଧାନ ବି ଭଲ ହେଇଛି। ବାବନ ନେଇକି ରହିଥିଲା, ଖରାପ ହେଇନି। ଦଶ ପିସ କରିଥିଲା, ନଣ୍ଡା ମାଝି ରହିଛି, ଯେତିକି କରିଛନ୍ତି ଭଲ ହେଇଛି। ବୁଝିଲ?
ହୁଁ।